Good morning everyone. ତ ମୁଇଁ ଏଖେନ୍ ଉଠଲି ଆଉ ଚାଲନ୍ ଦେଖ ମୋର୍ ମା ଆଉ କାଁ କାଁ କରୁଛନ୍। ମା ଆଉ ବାପା ସକାଲୁ ଉଠିକିରି ପୁରା ଏଇଟା ସଫା କରିଦେଲେନ ଲଟା ଘିଚିକିରି। ଏଇଟା କାଁ ଗଛ ଗୋ? ଏଇଟା ଲିଚି। ଏଇଟା ଲେମ୍ବୁ। ଯେନ୍ ଗଛ ନି ଥିବା ଘରେ କେନ୍ତା ଚିହ୍ନିବ? ଲେମ୍ବୁ କି ଚିହ୍ନିଛ କା? ଏଇଟା
ସେଉ। ଅଙ୍ଗୁର।
କେନ୍ଟା ଅଙ୍ଗୁର?
ହେଲାନ ଦେଖୁଛୁ।
ଏଁ?
ଏଟାରେ।
ଏନ୍ତା ଲହ ଲେଖେ ହେସି ଅଙ୍ଗୁର।
ଅଙ୍ଗୁରଟା କେନ୍ତା ହେସି?
ଅମୃତଭଣ୍ଡା ଫଳଲା ଦେଖୁଛୁ, କେତେ ଯତ୍ନ କରିଛୁ।
ଧସକି ଯାଇଥିଲା।
ଧସକି ଯାଇଥିଲା ନ।
ପଚି ଯିବା ଟିକେ ଟିକେ ପାରି ଯିବା। ପାଇଯିବା।
ଛୁଆ ବେଲେ ବି କରୁଥିଲୁ ଘରେ?
ହୁଁ, ଛୁଆ ବେଲେ ବି କରୁଥିଲି, ମୋ ବାପା କରୁଥିଲେ।
କେବେ କୁଆଡ଼େ ଧରଲୁ?
କୁଆଡ଼େ ଧରିକି ଶିଖିଥିଲି ଯେ ଏତେ ଖାସ୍ କରୁଥିଲି ସଫା ନା। ବାହାର ବଗିଚା କେତେ ନି କରୁଥିଲି। ବାଟ ଘାଟ ସବୁବେଲେ ମୋର୍ ସଫା କରବାର ଅଭ୍ୟାସ। ଲୋକ୍ ଚାଲବେ ବୁଲବେ ସଫା ଥି କେନ୍ତା, ମୁଇଁ ଲୋକଗୁରା କେନ୍ତା ସଫା ଥି ଆଇବେ ଯିବେ, ରୋଡ ସଫା କରୁଥିଲି।
ଭଲ କରିଥିଲୁ।
ମତେ ଭଲ ଲାଗୁଥିଲା। କେତେ ଲତା ବି ଦେଖୁଛନ୍ତି, ସଫା ଲାଗଲା ବେଲେ ଭଲ ଲାଗୁଥିଲା।
ଇନେ ଇନେ କିନି ବ୍ୟାଡମିଣ୍ଟନ ଖେଲି ହେବା। ଏଁ ଦେଖ, ଇନେ ବ୍ୟାଡମିଣ୍ଟନ ଖେଲି ହେବା କିନି ମସ୍ତ।
ବ୍ୟାଡମିଣ୍ଟନ ଖେଲବୁ, ତୁଇ ଶାଗ ସବଜି କେନେ କମାବୁ କହ?
ଶାଗ ସବଜି ବି ଜଗାବୁ।
ବ୍ୟାଡମିଣ୍ଟନ ଖେଲବା ଲାଗି ତ ପଡ଼ିଆ ଭରିଛି।
ଦେଖ।
ଲୋକ ଲାଗିନି।
କାଟିଦେମା।
ଜହ୍ନି ଚାଷୀଟା।
ଭାଇ, ବ୍ରଶ କରି ପକାଲୁ? ଗୁଡ୍ ମର୍ଣ୍ଣିଂ କହ ତ, କହ ତ ଏଇଠି ଦେଖିକିରି।
Good morning.
ଆଉ ଥରେ କହ।
Good morning.
Good morning.
Good Morning.
Good morning.
Good morning.
ତ ଚାଲନ୍ତୁ ଜେସି ମୁଇଁ ଟିକେ ଗାଧି ଗୁଧା ପକାସି। ଗାଧେଇ ସାରିଲେ ଫିର୍ ଦେଖମା ଆଜ କାଁ କାଣା କର୍ମା। ତ ଆଜି ହେବା ଆମର୍ ସେରସୋ ଶାଗ୍ ରନ୍ଧା। ସେରସୋ ଶାଗରେ କିଏ କିଏ ବାଦାମ ଦେଇକି ଖାଇଛ, ମାନେ ବାଦାମ ଦେଇକି ରନ୍ଧା ହେଇଥିବାଟା ଖାଇଛ, ଖାଇ ଦେଖବ ଥରେ, ବହୁତ ଟେଷ୍ଟି ଲାଗ୍ସି। ତ ଆଜି ହେଉଛି ଧନତେରସ। ତ ଇଭିନିଂରେ ମୁଇଁ ଏଇଟା ରଙ୍ଗୋଲି ବନଉଛେ। ଆଉ ଏଇଥର ମୁଇଁ ରଙ୍ଗୋଲି ନି ଆନି ବୋଲେ ଗୁଟେ ଖାଲି ଥିଲା ରଙ୍ଗୋଲି ବାଲା, ଯେନ୍ ବାଏଲ୍ରେ ଯେନ୍ଟା ଥିସିଟା, ଆଉ ମଝିରେ ଯେନ୍ଟା ଅଛି ହୋଲି ରଙ୍ଗ। ତ ମୁଇଁ କାଲି ଦୀପାବଲି ଏ, କାଏଲ୍ ଆନିକି ଯିବି। ଆଜି ତ କିଛି ମାର୍କେଟିଂ ନି କରି, କାଲି ଯିମୁ ଆମେ ମାର୍କେଟିଂ କରିକିରି ଆନମୁ ରଙ୍ଗୋଲି ସବୁ। ତ ଏଇଟା ଥିଲା ମୁଇଁ ବନେଇଥିଲି। ଆଉ ମୋର୍ ବାପା ଆଉ କାକା ଜଣେ ବସିଛନ୍। ତ ଏନ୍ତା ହିଁ ମୁଇଁ ଛୋଟ ଛୋଟ ହିଁ ବନେଇଥିଲି, ବେଶୀ ବଡ଼ ବଡ଼ ନି ବନେଇ। ତ ଚାଲନ୍ତୁ, ଏଖେନ୍ ଇଭିନିଂ ଟାଇମ୍ ଏ, ତ ଦୀପ ସବୁ ଲଗାମା ଆଉ।
ମହାଲକ୍ଷ୍ମୀ ନମସ୍ତୁଭ୍ୟଂ ନମସ୍ତୁଭ୍ୟଂ ସୁରେଶ୍ୱରୀ ହରିପ୍ରିୟେ ନମସ୍ତୁଭ୍ୟଂ ନମସ୍ତୁଭ୍ୟଂ ଦୟାନିଧେ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ଶାନ୍ତି।
ଦେଖ, ଦୀପ ଲିଭିଯିବ।
ଧୀରେ ଧୀରେ। କାହିଁ ଯିବା ଦେଖି ଦେଖି କରସନ୍।
ଧର।
ହସି ବି ଲାଗ୍ସି।
ଆଉ କାନ୍ଦି କାନ୍ଦି ନେବି କେ?
ଧର, ଧର, ଧର। ବରଷ ଗୁଟେ ଏ ହଉ କହ।
କାଁ ହଉ?
ଶୁଭ ହଉ। ପହିଲେ ସବୁ।
କାହାକେ ଦଉଛ ଦୀପ?
ଇଟା ଯମରାଜାକେ ଦଉଛେ। ଇଟା ରାତ ସାରା ଜଲବା ଇ ଦିଆ। ଇଟା ଦେଲା ପରେ ଆଉ ନି ଦେଖବ ସେ ତାକେ।
ମାନେ ଏ ଦୀପକେ ଆମେ ଦେଖୁ? କାହିଁ ଦେସନ୍ ଇଟା?
ଇଟା ଆଜ୍ ନରକା ଚତୁର୍ଦ୍ଦଶୀ। ଆଜ୍ ଘରେ ଘରେ ଭଗବାନ ଯମରାଜା ଆଏସନ୍ ଘରକେ। ଆଉ ସେଥିର୍ କାହାଣୀ ଅଛି ଇଟା। ଯାହାର୍ ଘରେ ଦୀପ୍ ଦେଇଥିସନ୍, ତାକେ ନରକ କୁନ୍ଥି ଶାସ୍ତି ନି ମିଲେ। ଆଉ ଜମଦଗ୍ନି ଘରକେ ବି ଆଏଜ୍ ତାର୍ ବହେନ୍ ଘର୍ ଜମଦଗ୍ନି ଏ, ସମୁଦ୍ରନୁ ବାହାର ହେଇଥିସନ୍ ଯମରାଜା ଆଉ ଜମଦଗ୍ନି। ଜମଦଗ୍ନି କହିଥିସି ଯେ ଆଏଜ୍ ମାନେ ଯେନ୍ ଭାଇ ଯେ ନିଜର୍ ବହେନ୍ ଘରକେ ଆଏବେ, ଇଟା ଚିତ୍ରଗୁପ୍ତ ହେଲା।
ମାନେ ସାଇଡ଼ଟା?
ହଁ। ଆଉ ଇଟା ଦକ୍ଷିଣ ତି ହନୁମାନକେ ଗୁଟେ। ବେଲେ ଇଟା ଯେନ୍ ଭଉଣୀ ତାର୍ ଭାଇ ଘରକେ ଆସବେ, ସେ ତାକେ ଶାସ୍ତି ନି ଦେବ କହିକି ଯମରାଜାକେ ମାଗିଥିସନ୍ ବର୍। ଯେନ୍ ଭାଇ ଆଜିର୍ ଦିନ ଥି ନରକା ଚତୁର୍ଦ୍ଦଶୀ କସି, ଆଜ୍ ଚତୁର୍ଦ୍ଦଶୀଟା, ସେଥିର୍ଲାଗି ଆଜ୍ ହି ମାନେ ଯେନ୍ ବହେନ୍ ଘରକେ ଯିସି ଯେ ଯମରାଜା, ଜମଦଗ୍ନି ଘରକେ, ସେ ଭାଇକେ ମାନେ ନରକ କୁଣ୍ଠି ସଜା ନି ମିଲେ, ଯେତେ ପାପୀ ଥିଲେ ବି। ତାକେ ଦୀପ ଦେଲେ ତ ଏଇଟା ସବକର୍ ଘରରେ ପ୍ରଥାଟା, ଦୀପ ଦେବାଟା।
ଦୀପ ଦେଲେ।
ଆଉ ଜମଦଗ୍ନିଟା ଅଲଗ୍। ଜମଦଗ୍ନି ଡାକିଥିସି ନିଜ ନିଜର ଭାଇ, ଯେନ୍ ଭାଇ ଯା ଜମଦଗ୍ନି ଡାକସି କିନି ଯମରାଜାକେ।
ଓହୋ।
ବେଲେ ବରଦାନ ମାଙ୍ଗ ବହେନ କହେସି। ବେଲେ ଜମଦଗ୍ନି କହେସି ଯେ ଯେନ୍ ଭାଇ ନିଜର ବହେନ ଘରକେ ଆଜି ଦିନ ଥି ଯିବା,
ମାନେ ଦିଆଲି ଦିନ?
ମାନେ ଚତୁର୍ଦ୍ଦଶୀ ଦିନ।
ଓହୋ।
ଯମ ଚତୁର୍ଦ୍ଦଶୀଟା କହେସନ୍।
ନରକା ଚତୁର୍ଦ୍ଦଶୀ। ହେଲେ ଯେନ୍ ମାନେ ଭାଇ ଯିବା ବହେନ ଘରକେ ଯମ, ଯେନ୍ତା ଜମଦଗ୍ନି ଘରକେ ଆସି ଯମରାଜା, ଆଜି ଦିନ ଥି ଯମରାଜା ଭାଇ ଆସବା।
ବହେନ ମାନଙ୍କର ଘରକେ ଭାଇ ଆସିବାର କଥା।
ଆଉ ଏଇଟା ଘରେ ଘରେ ଦୀପ ଗୁଟେ ଦେବାର କଥା ଚତୁର୍ଦ୍ଦଶୀ ଦିନେ। ଆଜି ଦିନଟା ନରକା ଚତୁର୍ଦ୍ଦଶୀ କହେସନ୍। ଆଜି 6 ନୁ 6:30, 6 ବଜେ।
ମାନେ କାଲି ଠାନୁ ଅଛେ ଧନତେରସ।
ଧନତେରସ କାଲି 6 ନୁ ଆଜି 6 ଯାକ ଥିଲା, ସେଥିଲାଗି ନି ଦଉଥିନୁ। ଏଖନ 6:30 ନୁ ଏଟା ଫେର ଲାଗୁ ହେଇଗଲା ନରକା ଚତୁର୍ଦ୍ଦଶୀ। ବେଲେ ଆଜି ଏଖେନ୍ ଏଟା
ମାନେ ଚତୁର୍ଦ୍ଦଶୀ ଦିନ ଏଇଟା ଦିଆଯାଇସି।
ଦିଆଯାଇସି।
ଦିଆଲି ବେଲର ଚତୁର୍ଦ୍ଦଶୀ କି?
ହଁ, ଦିଆଲି ବେଲର ଚତୁର୍ଦ୍ଦଶୀ। କିନ୍ତୁ ଆଜ ତ ଜରୁରୀ ହେ ନା ଏଟା।
ଏଇଟା କେନ୍ ଦିଗ ଆଡ଼େ ଦେସନ୍?
ଏଇଟା ଉତ୍ତର ଦିଗ ଥି ଚିତ୍ରଗୁପ୍ତ କେ ଦେସନ୍। ଏଇଟା ପଶ୍ଚିମ ଦିଗ ହଉ କି ଦକ୍ଷିଣ ଦିଗ ହଉ, ଯମରାଜା କେ ଦେସନ୍, ଆଉ ଦକ୍ଷିଣ ଦିଗ ହନୁମାନ କେ। ଏଇଟା ପକବାଟ ଖାପି ଦଉଁ ଏଖେନ୍, ଆଉ ଏଟାକେ ଦର୍ଶନ ବି କର।
ଏଇଟା ଆଣି ଦେଖନ୍ତ କ ରାତି ସାରା ଜଲବା।
ଜଲବା ରାତି ସାରା।
ଆମ ଘରେ ତ ଜୁତା ଚପଲ ଦେଖ ଆଶୀର୍ବାଦ।
ନି ଜାନୁ, ଏନ୍ତା ହାତ କେ ରଖିଛି।
ଜୁହାର କଲେ ବି ନି ଜାନୁ କେ?
ସେଥିରେ ତ କହୁଛେ ବଡ଼ ଘର ଅଛି, କାଁ ଶିଖିଛୁ କହିଛି।
ଆଶୀର୍ବାଦ ଦେବୁ ହେଲେ କାନ ଯେ
କହୁଛି ତ।
କହୁଛୁ, ଆଶୀର୍ବାଦ ଦେଇକି ଶିଖିବା ଲାଗ୍ସି। ଆସ, ଏନେ ଜୁହାର କରବ। ହଁ, ଆଉ ସବୁଦିନ ସକାଳୁ ସକାଳୁ ଉଠିବ, ଜୁହାର କରବ। ହେନ୍ତା ଯାତେ ଜୁହାର କରିଦେ ଟିକେ। ଆସନ ଦେବୁ ହେଲେ ତ ବସବେ।
ହେନ୍ତା ନି, ସିଧା ଗୋଡ଼କେ ମୁଡ଼।
ଏ ଭିଡ଼ିଓ ଦେଖ।
ହାତ କେ ऊपर କର।
ଆଶୀର୍ବାଦ ଦିଅ ଗୋ।
ଦେ। ऊपर କର ଗୋ, ऊपर କର ହାତ ନି ନୁହ। ହଁ।
କାହିଁ ଗୋ?
ବୋଲେ ଥା, ବଢ଼ିଆ ଚାକିରି ଗୋଟେ କର, ପୁଷବୁ ମା ବୁଆକେ।
ଚାକିରି ପାଇଯିବେ ତ ଖୁସି କହି ନି ଲାଗେ।